Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ମୋର୍ ଭଏସଟା ଆପଣଙ୍କୁ ମୋଟା ମୋଟା ଶୁଭା, କାହିଁକିନା ମୋର୍ ତଣ୍ଟି ଟିକେ ବସିଯାଇଛେ। ଆଉ ଦେଖୁନ୍, ଏଇଟା ମୁଇଁ ତରକାରୀ ଲାଗି ମସଲା କଷୁଥିଲି। ଆଉ ମା ନାଇଁନ ତ, ମା ଯାଇଛନ୍ ଟିକେ ହାଡ଼େ ବେଲେ ମୋତେ ମସଲା ଟିକେ କଷୁଥା ବୋଇଲେ। ଫ୍ରେଣ୍ଡସ୍, ମା ନାଇଁନ, ଆମର ସେ ଯେନ୍ SHG group ନାଇଁ କାଁ, ସେନ୍କେ ଯାଇଛନ୍ ମା। ତ ମୋତେ କହିଲେ ଆଜି ସଂକ୍ରାନ୍ତି ନା, ତ ମା ଡାଲି ଖଟା ସବୁ କରି ସାରିଲେନ। ମୋତେ କହିଲେ ତରକାରୀଟା ଟିକେ କଷୁଥା, ମୁଇଁ ଆସୁଛେଁ କହିଲେ। ତ ଦେଖୁନ୍, ଏଇଟା ଆଲୁ ଫୁଲକୋବି ଭାଜିଲିନ, ଆଳୁ ସିଝେଇ ଦେଇଥିଲି। ଆଉ ସିଆଡ଼େ ଇଣ୍ଡକ୍ସନ୍ରେ ମୁଇଁ ମସଲା ବି ତାମାନେ କଷୁଛେଁ। ଆଉ ଭାବିଲି ବହୁତ ଦିନ ହେଲାନ ଆପଣଙ୍କ ସାଙ୍ଗେ କଥା ନାଇଁ ହେବାର୍, ଖାଲି ଭଏସ୍ ଓଭର୍ ବାଲା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। କାଁ କର୍ମି କହୁନ୍ ଫ୍ରେଣ୍ଡ, ତାମାନେ କି ନାଇଁ ଇନେ ନା ସମସ୍ତଙ୍କ ସାଙ୍ଗେ ମିଳିମିଶିକରି କଥାବାର୍ତ୍ତା ହେଇକରି ମୁଇଁ ଆଉ ଭିଡ଼ିଓ ବନାବାର୍ ଲାଗି ମୋର୍ ମନେ ପଡ଼ବା। ଆଉ ସବୁଠାରୁ ବିଗ୍ ପ୍ରୋବ୍ଲେମ୍ ହଉଛେ ଲାଇନ୍ ନାଇଁ ରହିବା ଆଉ ଚାର୍ଜ ଏଥିରେ ନାଇଁ ରହିବା। ଦେଖୁନ୍, ଲାଇନ୍ ନାଇଁ ରହିଲେ ଇନଭର୍ଟର୍ ବି ଚାର୍ଜ ନାଇଁ ହୁଏ, ଆଉ ଇନଭର୍ଟର୍ ବି ଚାର୍ଜ ନାଇଁ ହେଲେ ତ ମୋବାଇଲ୍ କେନୁ ଚାର୍ଜ କର୍ମି? ତ ଏମିତି ହେଇକିନା ତାମାନେ ନାଇଁ ହେଇପାରବାର୍କେ। ତଥାପି ମୁଇଁ ଟିକେ ଟିକେ କରି ଯାହା କ୍ଲିପ୍ ନଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ତାମାନେ ଚେଷ୍ଟା କରୁଛେଁ। ଆଉ ଇନେ ନା ମୋର୍ ହାଲତ ପୁରା ବେହାଲତ ନା। ଆକ୍ଚୁଆଲି ଇନକେ ଆଇଲେ ନା ସଜେଇ ହେବାର୍ ଲାଗି, ରାପି ହେବାର୍ ଲାଗି, କୁରି ହେବାର୍ ଲାଗି କିଛି ବି ଇଚ୍ଛା ନାଇଁ ହେବା। ଖାଲି କଥା ବୁଲା କିନ୍ଦ୍ରାରେ ନ ଟାଇମ୍ଟା ପଲଉଛେ। ଆଉ ମୋର୍ ନା ପେଟ ଗରମ ହେଇଛେ କି କାଣା ଯେ ମୋର୍ ତଣ୍ଟିଟା ପୁରା ବସି ଯାଇଛେ ନା, ଆବାଜଟା ଟିକେ ମୋଟା ଭଏସ୍ ଆସୁଛେ। ତ ଏମିତି ନ ଦିନଟା ପଲେଇ ଯାଉଛେ। ଆଉ ଯିବାର ଟାଇମ୍ ବି ପାଖେ ଆସିଲାନ। ଫେର୍ ଇନୁ ଗଲେ ଫେର୍ ବହୁତଟେ ମିସ୍ କର୍ମି, ଭଲ୍ ନାଇଁ ଲାଗେ ସେନେ ନା। ଏକଲା ଏକଲା ସବୁ ଏକଲା ଏକଲା, ଦୁଇ ଛୁଆ ମୁଇଁ ଏକଲା ଏକଲା ନ ଘରେ ଥିମୁ। ଏନେ ଏତେ ଲୋକଙ୍କ ସାଙ୍ଗେ ମିଳିମିଶିକି ରହିଯିବାର ଅଛି, ଟାଇମ୍ କେତେବେଳେ ପଳଉଛେ ଜଣା ନାଇଁ ପଡ଼ବା। ତ କାଁ କର୍ମା, ଝିଅ ଜନ୍ମ ତ ପର ଘରକେ ହିଁ ଇଟା ଲାଗିଛେ। ଇନେ 2 ଦିନର କୁଣିଆ ଆମେ, ଯେତେ ଦିନ ରହିଲେ ବି କୁଣିଆ ଆକାରରେ ଆଇମୁ ଆର୍ ଫେର୍ କୁଣିଆ ବଟାଲା ଦେଖେନ୍ ବଟେଇ ଦେବେ ଆମକୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆଜି ଏହେଦେ ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ। ତ ମୋତେ ଲାଗୁଛି ଆପଣମାନେ ଭଲରେ ଥିବେ, ମୁଇଁ ତ ଭଲରେ ଅଛେଁ, ଦେଖୁଛନ୍। ତରକାରୀ ଏଇଟା କଷି ସାଇଲିନ, ସବୁ ପକେଇଦେଲି, ଫୁଟିଲେ ହେଲା। ଆଉ ଏଇଟା ଦେଖୁନ୍, ମା ଆମ୍ବିଳ ରାନ୍ଧଛନ୍। ଆଉ ଏଇଟା ଡାଲି। ତ ହେଇଗଲାନ ସବୁ ଅଲମୋଷ୍ଟ ରେଡ଼ି, ଖାଲି ବାପା ଗାଧି ଯାଇଛନ୍, ଆସିଲେ ଖାନା ପିନା ହେବା। କ୍ରିସ୍, କାଁ କରୁଛୁ? ଫ୍ୟାନ୍ ପଡ଼ିଯିବା। ଏ କ୍ରିଶୁ, କାଁ କରୁଛୁ? କ୍ରିସ୍ର ବି ଇନେ ମଜା ଆଏ, ଧୁମ୍ ଖେଲୁଛି। ଫ୍ୟାନ୍ ନାଇଁ କରିଦେନ, ପଡ଼ିଯିବା, ନାଇଁ କର। ଆରିଆନ ନାଇଁନ, ଭାଇର ସାଙ୍ଗେ ଯାଇଛେ, ବାହାରକେ ବୁଲି ଆସିଛେ। ଆଉ କ୍ରିସ୍ ଆର୍ ମୁଇଁ ଘରେ ଏକଲା ଅଛୁଁ, ବାପା ଗାଧି ଯାଇଛନ୍, ମା ଆଜି ଯେମିତି କହିଲି କି ଗ୍ରୁପ୍କେ ଯାଇଛେ। ଆଉ ଆମେ ଭାଇ ଭଉଣୀ ଦୁଇଟା, ମୋର୍ ମା ବାପା, ଆମେ ଚାରି ଜଣ। କିନ୍ତୁ ମୋର୍ ବଡ଼ବାପା ଘର ମାନେ ସମସ୍ତେ ଅଛନ୍ ତ ନା, ବହୁତ ବିଗ୍ ଫ୍ୟାମିଲି। ମୋର୍ ବାପା ମାନେ ପୁରା ପାଞ୍ଚଟା ଭାଇ, ତ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଗୋଟେ ନେ ତାମାନେ ଅଛନ୍ ତ ବହୁତ ବଢ଼ିଆ ଲାଗ୍ସି। ଏ ମାଗ, ଗାଡ଼ି ଚଲଉଛେ ମୋର୍ ପୁଅ। ଓ ଓ ବାବା, ଓ ଓ ଓ ଓ, କାଁ ହେଲା, କାଁ ହେଲା, କାଁ ହେଲା? ରଡ଼ଲା ନ, କାଁ ହେଲା? ଆଉ ଏଇଟା ମୋର୍ ମା ଦେଖୁନ୍ ଘର ସଫା କରିଥିଲେ। ଏଇଟା ଆମର୍ ଢବା ଘରଟା, ଏଥିକେ ଆମେ ବଡ଼ ଢବା କହେସୁଁ। ଏଠି ବଡ଼ ସାଇଜ୍ର ଗୋଟେ ଢବା ଘରଟେ। ଏଇଟା ନାଇଁ ଭଙ୍ଗା ଯିବାର, ତାହେଲେ ଭଙ୍ଗା ଯିବା ପଛେ, ପରେ ଭଙ୍ଗା ଯିବା ଆର ବର୍ଷ ଆଡ଼େ। ଏଇଟା ନାଇଁ ଭାଙ୍ଗି, କାହିଁକିନା ଏଇଟା ନା ଖରା ଦିନେ ଏତେ ଥଣ୍ଡା ଏଇ ଘରଟା ଲାଗ୍ସି, ପୁରା ନା AC କରାହେଲା ଭଳିଆ ଲାଗ୍ସି। ଖାଲି ଆପଣ ଯଦି କୁଲର୍ଟା ଲଗେଇଦେବେ, ପୁରା ଶୀତ ହେଇଯାଏସି। ଆଉ ଶୀତ ଦିନେ ଯେ ବହୁତ ତାମାନେ ଉଷୁମ ଉଷୁମ ଲାଗିକିରି ବି ବଢ଼ିଆ ଲାଗ୍ସି। ତ ମା ଟିକେ ଏବେ ନାଇଁ ପାରବାର୍କେ ଫିର୍ ବି ଯାହା ପାରୁଛନ୍ କରୁଛନ୍। ଏଇଟା ମା କହିଲେ କି ବଣ୍ଢେଇ ଆନ୍ସି କଣ କୋଣା ଆଡ଼ୁ ସବୁ ଆଡ଼ୁ। ଛୁଆମାନେ କାଁ ହେଇଛେ ନା ସବୁ ଫିଙ୍ଗା ଫୋପଡ଼ା କରିକି ଖେଳିକିନା ଇନେ ସେନେ ସବୁଟା ପକେଇଛନ୍ ବେଲେ ମା ସେଟା ତାମାନେ କରୁଥିଲେ, ସଫାସୁତୁରା ଟିକେ କରୁଥିଲେ। ତାପରେ ଏଇଟା ସେ ବାଟ ଘରଟା ଯେନେ ମା ବାପା ଶୋଇସନ୍, ସେ ପଟା ଖଟ ତଳ ତୁଳା ଏଇଟା ସବୁଆଡ଼େ ମା ପୁରା ଲଇକିନା ଢୁକିକିନା ହେ ଭିତରେ ନା ଏତ୍କି ପକେଇଥିଲେ ଦୁଇ ଛୁଆ କୁରକୁରି କୁରକୁରା ଖାଇକରି କାଣା କାଣା ଯେ ବହୁତଟେ ପୁରା ପକେଇଥିଲେ। ଆଉ ମଇଳା ଢୁଇଳା କରିଥିଲେ। ସେ ଭାଇର ବଟ୍କେ ନେଇକିରି ଆରିଆନ ସେ ଖଟ ତଳେ ପକେଇଥିଲା। ବହୁତ କେଚକେଚା କରିଥିଲେ। ତ ମା ବୋଇଲେ କି ଛୁଆମାନେ କେଚକେଚା କରୁଛନ୍, ଟିକେ ସଫା କରିଦେସିନି କହିଲେ। ଆଉ ନା ତଳଟା ଆମର ପ୍ଲାଷ୍ଟର ନାଇଁ ହେଇ ଦେଖାଯାଉଥିବା, ହେଟା ନା ଆକ୍ଚୁଆଲି ପ୍ଲେଟ୍ କରବାର୍ ଅଛେ ବେଲେ ହେଥିର୍ ଲାଗି ହେନ୍ତି ଅଛେ, ତ ବହୁତ ଗୁଣ୍ଡ ହଉଛେ।
ଆଉ ଏଇଟା ଆରିଆନ କାହିଁ ଯାଉଥିଲା ଯେ ମୁଇଁ ଟିକେ ଆପଣଙ୍କୁ ଦେଖେ, ଯା ତୁଇ ହାଡ଼େ ଏଇନା ଗୁଣ୍ଡ ଉଠୁଛେ ବୋଲି ମା ଆର୍ ମୁଇଁ ଖେଦନୁ ତାହାକେ। ଆର୍ ଇଆଡ଼େ ଏଇଟା ମା ସଫା କରିଦଉଛନ୍ ସବୁ ଯାକ ବାହାରକେ। ଆଉ ମୋର୍ ବାପା କାହିଁ ଯିବେ ଯେ ଏଇଟା 12:30 ହେଇଯାଇଥିଲାନ। ବାପା ଏଇଟା ଅରୁଆ ଭାତ, ଡାଲି, ତରକାରୀ ଆଉ ଆମ୍ବିଳ ଖାଉଛନ୍, କାହିଁ ଯିବେ ଯେ। ତାପରେ ବାପା ଖାଇସାରିଲା ପରେ ଏଇଟା ମା ଆଉ ମୁଇଁ ଖାଇଲୁଁ, ମା ଆର୍ ମୁଇଁ। ତାପରେ ଏଇଟା ମା ବୋଲେ ମା କିନେ ଆ ଖାଇବୁ ମୋର୍ ସାଙ୍ଗେ ଯୁଡ଼େ ବୋଇଲେ, ଆଉ ତାଙ୍କର୍ ସାଙ୍ଗେ ଏଇଟା ମୋତେ ଖୁଅଉଛନ୍। ମା ତ ହବିଷ କରସନ୍, ମୁଇଁ ନାଇଁ କରେ ଏମିତି। ଆଉ ଦୁଇ ମା ଝିଅ ଏଇଟା ଖାଇଦେନୁ ଟିକେ। ଆଉ ଆରିଆନଟା ଆମର ଇନୁ ସେନ୍କେ ଇନୁ ସେନ୍କେ ଖାଲି ହଉଛେ। ଦେଖୁନ୍, ସବୁଆଡ଼େ ଖେଳନା ଗୋଟେ ଗୋଟେ ସେ ପକଉଛେ, ଫିଙ୍ଗୁଛେ। ମୋର୍ ମା ଯେତ୍କି ନାଇଁ ପାରବାର୍ ସେ ସେତ୍କି ଘାଣ୍ଟୁଛେ। ଆଉ ଏଇଟା ଦୁଇ ମା ଝିଅ ଆମେ ଖାଉଛୁଁ। ଆରିଆନ, ତତେ ମାମୁଁ ଗାଁରେ ଭଲ ଲାଗୁଛେ? ସତେ କାଁ? ଇଆଡ଼େ ଟିକେ ଦେଖ ତ, ମୁହଁ ଟିକେ ଦେଖ ତ, ଭଲ ଲାଗୁଛେ? ଏଇନା ରହିବୁ ମାମୁଁ ଗାଁରେ? ଯିମା କି ରହିବୁ? ରହେମା। କାଁ ହେଲୁ ସେ? କେନେ ପଡ଼ିଗଲୁ ଟିକେ ଦେଖେଇ ଦେ ଗାଇସ୍ ମାନଙ୍କୁ ତ, କେନେ ପଡ଼ିଗଲୁ ଯେ?
ରାସ୍ତାରେ।
ରାସ୍ତାରେ ପଡ଼ିଗଲା, ତାର ହାତ ଖଣ୍ଡିଆ ହେଇଯାଇଛେ। ହ୍ୟାଲୋ ଟିକେ କରିଦେ।
Hello friends.
ଆଉ ଦେଖୁନ୍, ଏଇଟା ମୋର୍ ବଡ଼ମା, ସବୁଠାରୁ ବଡ଼ ବଡ଼ମା ଆଉ ବଡ଼ ବଡ଼ ବାପା। ଏଇଟା କାହିଁ ଯାଉଥିଲା ବୋତଲରେ ପାଣି ଭର୍ତ୍ତି କଲେ କାହିଁ ଯେ ଆସ ବଡ଼ମା ବଡ଼ ବାପାକେ ଟିକେ ଭିଡ଼ିଓ ବନାମି ବୋଇଲି ବେଲେ କି ନାଇଁ, ହଁ ଭିଡ଼ିଓ ବନାବୁ ବୋଲିକିରି ଏଇଟା ଗୋଟେ କାଁ କହୁଥିଲା ମୋର୍ ବଡ଼ମା ଗୋଟେ। ଆଉ ମୋର୍ ବଡ଼ ବାପା ଏଇଟା ସବୁଠାରୁ ବଡ଼ ବଡ଼ ବାପା। ଏଇଟା ଗୋଟେ ନିରଞ୍ଜନ ଦାଦା ଆମେ କହେସୁଁ, ଆମର୍ ଘର ପାଖେ ନିରଞ୍ଜନ ବାରିକ ସେମାନେ। କିନ୍ତୁ ଆମର୍ ଫ୍ୟାମିଲିରେ ତାଙ୍କର ବହୁତ ବଢ଼ିଆ, ତାମାନେ ସେ ମିଶନ୍ ଆମର୍ ଫ୍ୟାମିଲିରେ। ଆଉ ମୋର୍ ବାପା ଦେଖ, ଏଇଟା ରେଡ଼ି ସେଡ଼ି ପୁରା ହେଇଗଲେନ, ଧୋତି ଗାମୁଛା ପିନ୍ଧିକିରି ଏଇଟା ଯିବେ। ସଂକ୍ରାନ୍ତି ହେସି ସେ ଗରିଆପାଲି ମନ୍ଦିରରେ, ଇଆଡ଼େ ଟୁଣ୍ଡୁମାଲ ମନ୍ଦିରରେ ବି ହେସି, କିନ୍ତୁ ସେ କେନ୍ ମନ୍ଦିରକେ ଯିବେ ଯେ କେ ଜାଣେ। ଯାଉଛନ୍ ଏଇଟା ବାହାରିକିନା। ବାପା ଢୋଲକି ତବଲା ସବୁ ବଜାସନ୍ ତ ଯାଉଛନ୍ ହେଟା ସେନେ ଯେନ୍ ହେବା ଯିବେ, ଯାଏସନ୍। ଏମିତି ଯିବାର୍ କଥା ବି ଏନ୍ତା ପୂଜା ଜାଗା ମାନଙ୍କୁ କିଛି ତ କାମ ନାଇଁନ ବୋଲି ଯାଏସନ୍। ଏଇଟା ମୋର୍ ବଡ଼ମା, ଆଉ ଗୋଟେ ବଡ଼ମା, ଏଇଟା ପାତ୍ର ଘର ବଡ଼ମା। ଆଉ ସେ ବଡ଼ମା ଆସିଥିଲେ, କାଣା କାଣା କଥା ହଉଥିଲେ ଯେ ମୁଇଁ ଦୁଇ ଜଣଙ୍କର ଟିକେ ଭିଡ଼ିଓ ନେଇଯାଇଛେଁ। ଆଉ ସିଆଡ଼େ ଆରିଆନ ଖେଲୁଛେ। ଆଉ ଏଇଟା ନା ବାପା ଦେଖୁନ୍, ଏଇଟା ଫିରଲେନ ନା। ଇ ଭିଡ଼ିଓ, ଇ ଯେନ୍ କ୍ଲିପ୍ସଟା ନା ଫ୍ରେଣ୍ଡସ୍, ଏଇଟା ନା ପୁରା ମୁଇଁ ଆଉ ତାପରେ ବାପା ଗଲା ପରେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇ, ବେଳା ଏକ ଥିଲି। ଏଇଟା ପୁରା 4 ବଜି ଯାଇଥିଲା ନ ବାପା ଆସିଲେ। ହେଟା ମୁଇଁ ହେତ୍କି ବେଳେ 1 ବଜେ ଯେନ୍ ଭିଡ଼ିଓଟା ଛାଡ଼ିଥିଲି ନା, ତାପରେ ଆର୍ ନାଇଁ ବନେଇନ, ଆମେ ଶୁଇଲୁ। ଏଇଟା 4 ବଜେ ନିକେ ମା ହେଟା କ୍ରିସ୍ର ସବୁ କନ୍ଥାପଟା ଶୁଖେଇଥିଲେ। ଆରିଆନ ଦେଖୁନ୍ କେତେ ଗେଲ କରୁଛି, ମୋର୍ ମାକେ ଗେଲ କରୁଛେ, ମୋର୍ ଆଇମା ମୋର୍ ଆଇମା ବୋଲିକିରି ଖିଜଉଛେ। କହୁଛେ ବାପା ଏଟା ଫିରିକିନା ଚେଞ୍ଜ କଲେ ଆଉ ସିଆଡ଼େ ପାଣି ପିଉଛନ୍। ଆଉ ଏଇଟା ସେ ଯେ ମୋର୍ ଆଇମା ମୋର୍ ଆଇମା ବୋଲି କେତେ ଗେଲ କରୁଛେ ମୋର୍ ମା। ଆଉ ବାପା ଭାଙ୍ଗ ଖାଉଥିଲେ ଯେ ମୁଇଁ ବି ଟିକେ ଖାଇମି ହେଟା ବୋଲଛେ। ବାପା ଚୁଛାଟାରେ ଏମିତି ଝାଡ଼ଲା ଦେଖେନ୍ ଟିକେ କରିଦେଲେ, ସେ ଏମିତିକିରି ଖାଇ। ଦାଦା, କାଣା ହେଟା କରୁଛ?
ହଁ। ବିଡ଼ି।
ବିଡ଼ି। ବିଡ଼ି ପିଇଲେ କେନ୍ତା ଲାଗ୍ସି ଗୋ?
ହେନ୍ତା ଟିକେ।
ହେନ୍ତା ଟିକେ ବଲ। ହୁଁ। ବୋଲେ ଏଟା କାଁ କରବ? ଏଟା ଦଲବ ଆର୍ ପିଇବ?
ହୁଁ।
ହଁ।
ତୁମ ଦାଦା ଖାଉଥିଲେ। ମୁଇଁ ସେଟା ମୋତେ ଶିଖେଇଥିଲେ ଯେ ମୁଁ ସେଟା ଟିକେ ଟିକେ ଖାଉଛେ। ଯେ ତମ ଦାଦା ଚିଲମ ପିଉଥିଲେ। ମୁଇଁ ଚିଲମ ନାହିଁ। କାଣା ଏଟା ଭିଡ଼ୁ?
ହଁ, ତମେ ମୋର ୟୁଟ୍ୟୁବରେ ଆଇବ ନା?
ହଁ।
ତମେ ଟିକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଇଁ ଆସ କାଁ? ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ କି ନାଇଁ, ସେଥିରେ ଟିକେ ବାହାରବ ନାଇଁ ତମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ?
ଆଚ୍ଛା।
ହ୍ୟାଲୋ ଟିକେ କରିଦିଅ, ହାତ ହଲେଇ ଦିଅନ୍ତୁ, ହ୍ୟାଲୋ କରିଦିଅ।
ହ୍ୟାଲୋ।
Hello friend.
Friend.
ମୋର ଭଉଣୀ ଚ୍ୟାନେଲ୍କେ ଦେଖବ।
ମୋ ଭଉଣୀ ଆଜି ଆସୁଛି, ଦେଖିବା।
ହଁ, ଦିଶୁଛ, ତମେ ବି ଦିଶୁଛ ଗୋ। ହଁ।
ଭଲ।
ହଁ। ଫ୍ରେଣ୍ଡ, ଏଇଟା ମୋର୍ ବାପାଙ୍କର କାକା, ମୋର୍ ସାନ ଦାଦା। ଆଉ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ତାଙ୍କୁ ଭେଟ ଭାଟ ପକେଇଦେଲି। ମୋର୍ ଦାଦା ଟିକେ ଆଉ ଏବେ ନାଇଁ ପାରବାର୍ କି।
ହୁଁ।
ଆଗରୁ ନହେଲେ ବହୁତ ଢକସଳକ କେତେ ଗାନା ବାଜନା ଜାଣିଥିଲେ ନାଇଁ ଦାଦା?
ହଁ।
ହଁ, ବହୁତଟେ ଜାଣିଥିଲେ।
ହଁ।
ଏବେ ଟିକେ ବୁଢ଼ା ହେଇଗଲେ। କାହିଁ ବୁଢ଼ା, ଏବେ ବି ତ ହ୍ୟାଣ୍ଡସମ୍ ଅଛନ୍, ପୁରା ହିରୋ ଭଳିଆ ଦିଶଛନ୍ ମୋର୍ ଦାଦା।
ହେ ହେ।
ହେଁ, ଆର୍ କାଣା, ପୁରା ହିରୋ ମୋର୍ ଦାଦା। ଆରୁ ନହେଲେ ଆଘର ଦେଖେ ନେଇଥିଲେ ତ, ଯଦି ଆଗରୁ ମୋର୍ ଚ୍ୟାନେଲ୍ ଥିତା ବୋଲେ ମୋର୍ ଦାଦା ନାଚିକିରି ଦେଖେଇ ଦେଇତେ ତମକୁ ମାନଙ୍କୁ। ଦେଖ ତ କେନ୍ତା ନାଚସନ୍ ଯେ।
ତାପରେ ଏଇଟା ମୁଇଁ କ୍ଷୀର ନେଇଯାଇଥିଲି, କ୍ଷୀର ନେଇକିନା ଆସିଲି। ଇ ପାଖେ ଗୋଟେ ଆମର ଅଛନ୍ ଗୋଟେ ଘରୁ, ତାଙ୍କର ଘରୁ କ୍ଷୀର ନେଇକିନା ଆସିଲି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରିକିନା ଜଣାବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।